ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ମହାପ୍ରଭୁଙ୍କ ରଥଖଳାରେ ଏହି ନୀତିକୁ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥର କୋଣଗୁଜ ଅନୁକୂଳ କରାଯିବାର ରହିଛି ପରମ୍ପରା। ସେଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଥାଏ ରଥ ନିର୍ମାଣ କାର୍ଯ୍ୟ। ରଥ ସଂହିତା ମୁତାବକ ଭୋଇ ସେବକମାନେ ତିନି ରଥର ଚାରିଟି ଲେଖାଏଁ 12ଟି ଧୋରା କାଠ ଦେବା ପରେ ରୂପକାରମାନେ ଗୁଜ ଅନୁକୂଳ କରିଥାନ୍ତି। କୋଣଗୁଜରେ ସିଂହ ବିରାଳ ଖୋଦେଇ କରାଯାଏ। ଆଜି ରଥଖଳାରେ ଭୋଇ ସେବକ ଜନ୍ତାଗାଢ଼ ଖୋଳା ଆରମ୍ଭ କରିଛନ୍ତି। ଜନ୍ତାଗାଢ଼ରେ ଭୋଇ ସେବକ ତୁମ୍ବରେ ହୋଇଥିବା ବିନ୍ଧରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, କ'ଣ ପରମ୍ପରା ରହିଛି ରଥଖଳାରେ?
ଦେଖନ୍ତୁ, ଆମେ ରଥ ଖଳାରେ ଅଛୁ ଏବଂ ରଥ ଖଳା ଆପଣ ଦେଖିଥିବେ ଯେ ବହୁତ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଏବଂ ଆଜି ଯେମିତି ଆମେ କହୁଥିଲେ, ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ନୃସିଂହ ଚତୁର୍ଦ୍ଦଶୀରେ ରଥ କାମର ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହୋଇଥାଏ। ସାଧାରଣତଃ ଆମେ ଯେଉଁ ଖୋଦେଇ କାମ ଗୁଡ଼ିକ ଯେଉଁଗୁଡ଼ିକ ରୂପକାର ମାନେ କରିଥାନ୍ତି, ସେ କାମ ଆଜିଠାରୁ ହିଁ ଆରମ୍ଭ ହେବ। କାରଣ ବର୍ତ୍ତମାନ ରଥର ସମସ୍ତ ଚକ ପାଇଁ ଯେଉଁ 42ଟି ଯାକ ତୁମ୍ବ କାମ, ସେ କାମ ସରିଛି। ତା ସହିତ ତୁମ୍ବରେ ବିନ୍ଧ କରିବା କାମ ସରିଛି। ତା ସହିତ ଯେଉଁ ଚକ ପାଇଁ ଆବଶ୍ୟକ ହେଇଥାଏ ପହି ଗୁଡ଼ିକ, ସେ ନିର୍ମାଣ କାମ ମଧ୍ୟ ସରିଛି। ବର୍ତ୍ତମାନ ରଥର ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ କାମ ଗୁଡ଼ିକ ହେଇଥାଏ, ଯେଉଁଟାକୁ କହୁଛେ ନୃସିଂହ ବିରଳ ଏବଂ ତା ସହିତ ହସ୍ତି ବିରଳ, ତା ସହିତ ଅନ୍ୟାନ୍ୟ ଯେତେ ଗୁଡ଼ିଏ ମୂର୍ତ୍ତି ଜନିତ କାମ ଗୁଡ଼ିକ, ସେଗୁଡ଼ିକ ସବୁ ଆଜିଠାରୁ ଆରମ୍ଭ ହେବ। ଏବଂ ତା ସହିତ ମଧ୍ୟ ଆଜିଠାରୁ ଜନ୍ତା ଗାଡ଼ ମଧ୍ୟ ଖୋଳା ଆରମ୍ଭ ହେବ। ଏବଂ ସେ ସମ୍ପର୍କରେ ଆମେ ରବି ଭୋଇଙ୍କ ଠାରୁ ଅଧିକ ଜାଣିବା, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ଆଜି ମଧ୍ୟ ଆପଣଙ୍କର ଜନ୍ତା ଗାଡ଼ କାମ ଆରମ୍ଭ ହେଉଛି ଏବଂ ତା ସହିତ ଗୁଜ ଅନୁକୂଳ ମଧ୍ୟ ହେଉଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳିଛୁ, ଯେଉଁଟାକି ଆମେ ସିଙ୍ଗଡ଼ା ବାଳିଆ ଅନୁକୂଳ କରେ ଏବଂ ସେଇଠି ଆମର 42 କିଛି ତୁମ୍ଭ ଚଢ଼େଇକିରି 672 ଖଣ୍ଡ ଅର ସଂଯୋଗ କରି ମହାପ୍ରଭୁଙ୍କର ଯେଉଁଟାକି 42 କି ସିଙ୍ଗଡ଼ା, ସେ ଜନ୍ତାଗାଡ଼ରେ ଆମେ ସମ୍ପାଦନ କରୁ। ଏବଂ ଆଜି ତିଥିରେ ବି ଆମର ଅରମୁଣ୍ଡି ବି କାଠ ଆମେ ମାରାଣ ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ଚଉପଟ କାର୍ଯ୍ୟ କରୁଛନ୍ତି। ଚଉପଟ।
ନିଶ୍ଚୟ ପ୍ରଦ୍ୟୁମ୍ନ, ଯେମିତି କହୁଛନ୍ତି ଆମେ ଶୁଣିପାରୁଛୁ, ଆଜି ଚତୁର୍ଦ୍ଦଶୀରେ ରଥ କୋଣଗୁଜ ଅନୁକୂଳର ପରମ୍ପରା ରହିଛି ରଥଖଳାରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।